ଟି ବ୍ରେକ୍ରେ ଟି ପିଇଲ?
ମୁଁ ଆସିଥିଲି ଏଠି ମୋର ବେଷ୍ଟ ଫ୍ରେଣ୍ଡ ତା ପରଫର୍ମାନ୍ସ ଦେଖିବା ପାଇଁ।
ମାନେ କିଏ?
ମିତାଲି।
ଓ, ତାହେଲେ ମିତାଲିର ପରଫର୍ମାନ୍ସ ଦେଖିବା ପାଇଁ ମାନସୀ ସିରିଏଲ ଛାଡିକି ପଳେଇ ଆସିଛନ୍ତି।
ମୁଁ ଏତେ ଉତାବଲି ଥିଲି ନା, ମତେ ଜଲ୍ଦି ଜଲ୍ଦି ମତେ ସିନ୍ ସାରିବାର, କେତେ ମେସେଜ କରିଛି ମୁଁ ତାକୁ, ସରିଲା ମୋର ସରିନି, ମତେ ଫୋନ କରିବ। ସେ ମତେ ଫୋନ ଆସିବ, ସରିଲା ଏବେ ଆଉ ଦିଟା ପରଫର୍ମାନ୍ସ ପରେ। ମୁଁ କହିଲି ୟାର ପୋଷ୍ଟପୋନ୍ କରିଦିଅ, ମତେ ଦେଖିବାର ଅଛି।
ମାନେ ମିତାଲି ପରଫର୍ମାନ୍ସ ଦେଖିବା ପାଇଁ ମାନସୀ ରୁଦ୍ରକୁ ଛାଡିକି ଏଠି, ଇଏ କେମିତିକା ଘଟଣା?
ମୋର ରୁଦ୍ର ସହିତ କିଛି ଲେନଦେନ ନାହିଁ, ମୋ ଜୀବନ ସହିତ ଥିଲା, ତାକୁ ତ ମାରିଦେଲି। ଏବେ ଜ୍ୟୋତି ସହିତ ଅଛି, ତାକୁ ମାରିବା ପାଇଁ ଟାଇମ୍ ଅଛି। ଷଡ଼ଯନ୍ତ୍ର ଚାଲିଛି।
ତ ମାନେ ମିତାଲିକୁ କେମିତି ମାରିଦେବନି ତ?
No, Mitali.
Okay, ତାହେଲେ ପରଫର୍ମାନ୍ସ କେମିତି ଲାଗିଲା ମିତାଲିର? ତାହେଲେ ଅଡିଏନ୍ସ ମାନଙ୍କୁ କହିଦିଅ।
ଗାଇସ୍, ପ୍ଲିଜ୍ ନେକ୍ସଟ ୱିକ୍ ମିତାଲିର ପରଫର୍ମାନ୍ସ ଦେଖିବାକୁ ବିଲକୁଲ ବି ଭୁଲିବେନି। ମୁଁ କେବେ ଜାଣିନଥିଲି ସେ ଏତେ ଭଲ କରେ, ଲାଇକ୍ ବହୁତ ଡିଫରେଣ୍ଟ ଫର୍ମରେ ସେ ପରଫର୍ମ କରୁଛି। ମୁଁ ତାକୁ ଏଇ ଫର୍ମରେ କେବେ ପରଫର୍ମ କରିବା ଦେଖିନି। ସେ ବହୁତ ଭଲ ଭଲ ପରଫର୍ମାନ୍ସ ଆଣିକି ଆସୁଛି ଆଗକୁ, ଦେଖିବେ, ଡୁ ୱାଚ୍।
ତେବେ ଏ ହେଉଛି କଥା, ମିତାଲିର ପରଫର୍ମାନ୍ସ ବି କୁଆଡ଼େ ବହୁତ ବଢ଼ିଆ ହେଇଛି ବୋଲି ବର୍ତ୍ତମାନ ଆମକୁ କହିଲେ ମାନସୀ, ମାନେ ଇପ୍ସିତା। ତେଣୁ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ଯେ ଇପ୍ସିତା ସତ କହୁଛନ୍ତି ନା ମିଛ କହୁଛନ୍ତି, ଯୋଡ଼ି ନମ୍ବର 1 ସିଜନ 2 ଦେଖିବାକୁ ଭୁଲିବେ ନାହିଁ, ସାଟରଡେ ସଣ୍ଡେ ରାତି 9:30 ବେଳେ। Let me
ଯୋଡ଼ି ନମ୍ବର 1 ସିଜନ 2 ପ୍ରତି ଶନିବାର ରବିବାର ରାତି 9:30।